ଦେଖନ୍ତୁ, ଆଜି କେନ୍ଦ୍ର ସରକାର ଡିଜେଲ ପ୍ରାଇସ୍ ଏବଂ ପେଟ୍ରୋଲ ପ୍ରାଇସରେ ହ୍ରାସ ଘଟେଇଛନ୍ତି। ଆଜିକା ଡେଟ୍ରେ ଯାହା ଘୋଷଣା କରାଯାଇଛି, ଯଦି ଆମେ ଦେଖିବା ତା ଦେହରେ ଆପଣଙ୍କର ଯୋଉ ପେଟ୍ରୋଲ ପ୍ରାଇସ୍ ଅଛି ତାର 9 ଟଙ୍କା 50 ପଇସା ଆପଣଙ୍କର ଏକ୍ସାଇଜ ଡ୍ୟୁଟି ବା ଉତ୍ପାଦ ଶୁଳ୍କ ଛାଡ଼ କରାଯାଇଛି ଏବଂ 7 ଟଙ୍କା ଡିଜେଲ ପ୍ରାଇସରେ ଛାଡ଼ କରାଯାଇଛି। ଏବଂ ଆଉ ଗୋଟେ କଥା ହେଲା ଯେ 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯୋଉ ସିଲିଣ୍ଡର ଅଛି, ଗ୍ୟାସ ସିଲିଣ୍ଡର, ସେଥିରେ ମଧ୍ୟ ଛାଡ଼ କରାଯାଇଛି। କୋଭିଡରେ ଯେଉଁଭଳି ଲୋକମାନଙ୍କର, କୋଭିଡ ସମୟରେ ଲୋକମାନଙ୍କର ଯେଉଁଭଳି ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା, ତାପରେ ହାଇ ପେଟ୍ରୋଲ ରେଟ୍ ରହିବା, ଡିଜେଲ ରେଟ୍ ରହିବା ଏବଂ ଗ୍ୟାସ ରେଟ୍ କ୍ରମାନ୍ୱୟ ଭାବରେ ବଢିବା ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ଏକ ପ୍ରକାର ଆମେ କହିପାରିବା ଭାଙ୍ଗି ଦେଇଥିଲା। ତ ବର୍ତ୍ତମାନ ଏଇ ଯୋଉ ପ୍ରକାର ରିହାତି ଆସିଛି ବା ଏକ୍ସାଇଜ କଟ୍ ଆସିଛି, ତ ଏଥିରେ ନିଶ୍ଚିତ ଭାବରେ ସାଧାରଣ ଗ୍ରାହକ ମାନେ, ବିଶେଷ କରିକିରି ଆପଣଙ୍କର ଯୋଉମାନେ ଅଛନ୍ତି ଗରିବ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଏମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ସବୁଠୁ ବଡ କଥା ହଉଛି, ଯେତେବେଳେ ପେଟ୍ରୋଲିୟମ ପ୍ରାଇସେସର ହ୍ରାସ ଘଟୁଛି, ଗ୍ୟାସର ଦର ହ୍ରାସ ଘଟୁଛି, ସେଠି ଆପଣଙ୍କର ସାଧାରଣ ଯୋଉ ରହିଛି ଉପଭୋକ୍ତା ମାନଙ୍କର ଯୋଉ ଆଇଟମ୍ସ ରହିଛି, ଆପଣଙ୍କର ଖାଦ୍ୟ ପଦାର୍ଥ କୁହନ୍ତୁ, ପନିପରିବା କୁହନ୍ତୁ, ଟ୍ରାନ୍ସପୋର୍ଟେସନ ଅଫ ଏସେନ୍ସିଆଲ ଗୁଡ୍ସ କୁହନ୍ତୁ, ସବୁଥିରେ ବର୍ତ୍ତମାନ ଗୋଟେ ହ୍ରାସ ଘଟିବ। ଏବଂ ପରିବହନ କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ, ଯୋଉ ଆପଣଙ୍କର ବସ୍ ଫେୟାର ଇତ୍ୟାଦି ରହିଛି, ସେଥିରେ ମଧ୍ୟ ଆପଣଙ୍କର ହ୍ରାସ ଘଟିବ। ଅଟୋ ଫେୟାର କୁହନ୍ତୁ କିମ୍ବା ଟ୍ୟାକ୍ସି ଫେୟାର କୁହନ୍ତୁ, ସବୁଥିରେ ଏକ ପ୍ରକାର ହ୍ରାସ ଘଟିବ ଏବଂ ତାର ସୁଫଳ ଲୋକମାନେ ନିଶ୍ଚିତ ଅନୁଭବ କରିପାରିବେ। ମୋଟାମୋଟି ଭାବରେ ଆମେ କହିପାରିବା ଯେ ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର, ବିଶେଷ କରିକି ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଉତ୍ପାଦ ଶୁଳ୍କ ବା ଏକ୍ସାଇଜ ଡ୍ୟୁଟି ଛାଡ଼ କରିଛନ୍ତି, 9 ଟଙ୍କା 50 ପଇସା ପେଟ୍ରୋଲ ପ୍ରାଇସରେ ଛୋଟ କଥା ନୁହେଁ। 7 ଟଙ୍କା ରିହାତି ଦେବା ଆପଣଙ୍କର ପର ଲିଟର ଆପଣଙ୍କର ଡିଜେଲ ଛୋଟ କଥା ନୁହେଁ। ଏବଂ ଗ୍ୟାସ ସିଲିଣ୍ଡରର ଯୋଉ ଦର ହୁ ହୁ ବଢୁଥିଲା, 200 ଟଙ୍କା ଯୋଉ ତା ଦେହରେ ଛାଡ଼ ମିଳୁଛି, ନିଶ୍ଚିତ ଭାବରେ ଗ୍ରାହକ ମାନଙ୍କୁ, ବିଶେଷ କରିକି ସାଧାରଣ ଉପଭୋକ୍ତା ମାନଙ୍କ ପାଇଁ ଏଇଟା ଗୋଟେ ବଡ ରିହାତି, ବଡ ଉପହାର ବୋଲି ଆମେ କହିପାରିବା।